ପ୍ରେଜ ଲର୍ଡ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ହେଉଛି ସତ୍ୟ। ଆଉ ଆଜି ଆପଣମାନଙ୍କ ଜୀବନରେ ମୁଁ ପ୍ରଭୁଙ୍କର ବାକ୍ୟର ଆଶୀର୍ବାଦ ଆଣିବାକୁ ଚାହୁଁଅଛି, ଯାହାକି ଲେଖାଯାଏ ଜିଖରିୟ ପୁସ୍ତକ 9 ଅଧ୍ୟାୟର 12 ପଦରେ ଲେଖାଯାଏ, "ହେ ଭରସାଯୁକ୍ତ ବନ୍ଦୀମାନେ, ହେ ଭରସାଯୁକ୍ତ ବନ୍ଦୀମାନେ, ତୁମେମାନେ ଦୃଢ଼ ଗୋଡ଼ ଆଡ଼େ ଫେରି ଆସ। ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଅଛୁ, ଘୋଷଣା କରୁଅଛୁ" ବୋଲି ପ୍ରଭୁ ଆଜି କଥା କହୁଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି କଥା କହୁଛନ୍ତି ପ୍ରଭୁ। କଣ ବୋଲି କହୁଛନ୍ତି? ହେ ଭରସାଯୁକ୍ତ ବନ୍ଦୀମାନେ। ତା ଅର୍ଥ ଆଜି ଅନେକ ଲୋକ ବନ୍ଧନରେ ଅଛନ୍ତି, ଶୈତାନ ବାନ୍ଧି କରି ରଖିଅଛି, କିନ୍ତୁ ଭରସା ଅଛି। ତୁମ ପାଇଁ ଭରସା ଅଛି। କଣ ଭରସା? ଯେମିତି ଆମେ ଗୀତରେ ଗାଉଛୁ, "ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।" ଭରସା ଅଛି ପ୍ରିୟ ଭାଇ, ଭରସା ଅଛି। କଣ? ଦୃଢ଼ ଗଡ଼ ଆଡ଼େ ଯଦି ଫେରି ଆସିବେ। ସେ ଦୃଢ଼ ଗଡ଼ କିଏ? ସଦାପ୍ରଭୁ ହଉଛନ୍ତି ଆମର ଦୃଢ଼ ଗଡ଼। ସେଇ ସଦାପ୍ରଭୁଙ୍କ ନିକଟକୁ ଯଦି ଫେରି ଆସିବେ, ତାହେଲେ ଭରସା ଅଛି, ଆପଣ ଭରସା ପାଇପାରିବେ। କିନ୍ତୁ ଶୟତାନ କଣ କରିଅଛି? ଅନେକ ଲୋକମାନଙ୍କୁ ବନ୍ଦୀ କରି ରଖିଅଛି। କେମିତି ରଖିଅଛି? ବନ୍ଦୀ କରି ରଖିଅଛି। ଯାହାକି ଲେଖାଯାଏ ଦ୍ୱିତୀୟ ତୀମଥି 2 ଅଧ୍ୟାୟର 26 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ, ମୁଁ ପଢୁଛି। ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ଶୟତାନ ମଧ୍ୟ ତାର ଇଚ୍ଛା ସାଧନ କରିବା ନିମନ୍ତେ ଅନେକ ଲୋକଙ୍କୁ, ଅନେକ ଯୁବକମାନଙ୍କୁ, ଅନେକ ଭାଇମାନଙ୍କୁ, ଭଉଣୀମାନଙ୍କୁ ବାନ୍ଧି କରି ରଖିଅଛି। କଣ? ବାନ୍ଧି କରି ରଖିଅଛି। ତାହେଲେ ଆମକୁ କଣ କରିବାକୁ ହେବ? ତାର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ସେଇଥିପାଇଁ କହୁଛନ୍ତି କଣ? ହେ ଭରସାଯୁକ୍ତ ବନ୍ଦୀମାନେ। କଣ ଭରସା ଅଛି, କିନ୍ତୁ ଅନେକ ଲୋକଙ୍କୁ ଶୈତାନ ବାନ୍ଧି କରି ରଖିଅଛି। କଣ ସେ ବନ୍ଧନ ଆଜି ଆମମାନଙ୍କର କର୍ତ୍ତବ୍ୟ, ପ୍ରିୟ ଭାଇ ଭଉଣୀମାନେ, ସେ ବନ୍ଧନକୁ ଆଜି ଆମମାନଙ୍କୁ ଫିଟେଇବାକୁ ପଡ଼ିବ। ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶେଷ ରାତ୍ର ଭୋଜ ପୂର୍ବରୁ ଶିଷ୍ୟମାନଙ୍କୁ କହିଲେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାକି କହିଲେ, ମୁଁ ମୋର ନିସ୍ତାର ପର୍ବର ଭୋଜ ତୁମମାନଙ୍କ ସହିତ ପାଳନ କରିବି। ତାପରେ ବିଜୟ ଯାତ୍ରା କଲେ। ଆଉ ବିଜୟ ଯାତ୍ରା କରିବା ପୂର୍ବରୁ ତୁମେ ଯାଅ, ଗୋଟେ ଗଧ ଛୁଆକୁ ଆଣ, ଯାହାକି ବନ୍ଧା ହୋଇଅଛି, ଫିଟେଇକି ଆଣ। ଆଉ ଲୋକ ପଚାରିଲେ କହିବ, କଣ କହିବ? ପ୍ରଭୁଙ୍କର ପ୍ରଯୋଜନ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଭଉଣୀମାନେ, ଯାହାକି ଆମେ ଦେଖୁ କଣ, ଗଧ ଛୁଆକୁ ସେମାନେ କଣ ଫିଟେଇ କରି ଆଣିଲେ, ବନ୍ଧନରେ ଥିଲା। ଆଜି ସେଇ ପ୍ରକାର ପ୍ରିୟ ଭାଇ ଭଉଣୀମାନେ, କଣ ଗଧ ଛୁଆକୁ ଆମକୁ ଫିଟେଇବାକୁ ପଡ଼ିବ। ଆଜି ଅନେକ ଲୋକଙ୍କୁ ଶୈତାନ ବନ୍ଧନରେ ରଖିଅଛି, ବାନ୍ଧି କରି ରଖିଅଛି, ସେଇଟା ଆମକୁ ଫିଟେଇବାକୁ ପଡ଼ିବ। କଣ? ସେଇଟା ଆମକୁ ଫିଟେଇବାକୁ ପଡ଼ିବ। ଆଜି ଶୈତାନ ଅନେକଙ୍କୁ ବନ୍ଧନରେ ରଖିଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେସବୁ ଆମକୁ ଫିଟେଇବାକୁ ପଡ଼ିବ। ତ ପ୍ରଭୁ ତାହା କଥା କହୁଛନ୍ତି କଣ? ସେ ବନ୍ଧନ ଫିଟେଇବା ପାଇଁ ଆମର କାର୍ଯ୍ୟ। ଏଥିପାଇଁ ଲେଖା ଅଛି ସ୍ଥାନରେ ଜିଖରିୟ ପୁସ୍ତକ 9 ଅଧ୍ୟାୟର 12 ପଦରେ, ହେ ଭରସାଯୁକ୍ତ ବନ୍ଦୀମାନେ। ଭରସା ଅଛି, କିନ୍ତୁ ଅନେକଙ୍କୁ ଶୈତାନ ବନ୍ଧନରେ ରଖିଅଛି। ହେଲେ କଣ କର ବୋଲି କହୁଛନ୍ତି? ତୁମେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ। କିଏ ସେ ଦୃଢ଼ ଗଡ଼? କୋଉଠି ଅଛି? ସଦାପ୍ରଭୁ ହଉଛନ୍ତି ଆମର ଦୃଢ଼ ଗଡ଼। ସେ ଦୃଢ଼ ଗଡ଼ ଆଡ଼େ ଫେରି ଆସ, ସେ ସଦାପ୍ରଭୁଙ୍କ ଆଡ଼େ ଫେରି ଆସ। ଯଦି ଫେରି ଆସିବ, ତାହେଲେ ତୁମେ ଦୟା ପାଇବ। କଣ ପାଇବ ବୋଲି ଲେଖା ଅଛି? ସେ ଦୃଢ଼ ଗୋଡ଼ ଆଡ଼େ ଫେରି ଆସିବ, ଫେରି ଆସ, ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। ପ୍ରିୟ ଭାଇ, ପ୍ରିୟ ଭଉଣୀ, କହୁଛନ୍ତି ପ୍ରଭୁ, ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। କଣ? ଗୋଟେ ଗୁଣ ନାହିଁ, ଦୁଇ ଗୁଣ ମଙ୍ଗଳ ଦେବା। କଣ କଲେ? ସଦାପ୍ରଭୁଙ୍କ ଆଡ଼କୁ ଫେରି ଆସିବ, ସେ ଦୃଢ଼ ଗୋଡ଼ ଆଡ଼େ ଫେରି ଆସିବ, ତାହେଲେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। ପ୍ରଭୁ ଆପଣଙ୍କୁ ଦୁଇ ଗୁଣ ମଙ୍ଗଳ ଦେବେ।
ପ୍ରିୟ ଭାଇ, ଆଜି ଯଦି ପାପ ରାସ୍ତାରୁ ଫେରି ଆସିବ, ମନ୍ଦ ରାସ୍ତାରୁ ଫେରି ଆସିବ, ଅଶୁଚି ରାସ୍ତାରୁ ଫେରି ଆସିବ, କୁଆଡ଼କୁ ଫେରି ଆସିବ? ପ୍ରଭୁଙ୍କ ନିକଟକୁ ଫେରି ଆସିବ, ଦୃଢ଼ ଗଡ଼ ଆଡ଼େ ଫେରି ଆସିବ, ତାହେଲେ ପ୍ରଭୁ ଆପଣଙ୍କୁ ଦୁଇ ଗୁଣ ମଙ୍ଗଳ ଦେବେ। ଫେରି ଆସନ୍ତୁ ଆଜି ସେ ପ୍ରଭୁଙ୍କ ନିକଟକୁ। କଣ ମିଳିବ? ଦୁଇ ଗୁଣ ମଙ୍ଗଳ ମିଳିବ। ପ୍ରଭୁ ଆଜି କଥା କହୁଛନ୍ତି। ଯଦି ଫେରିବେ ନାହିଁ, ପ୍ରଭୁଙ୍କ ଆଡ଼କୁ ଯଦି ଫେରିବେ ନାହିଁ, ତାହେଲେ ଲେଖା ଅଛି କଣ? ଯିରିମିୟ ପୁସ୍ତକ 16 ଅଧ୍ୟାୟର 18 ପଦରେ ଏହି ପ୍ରକାର ଲେଖା ଅଛି କଣ? ଆମେ ଦୁଇ ଗୁଣ ଅମଙ୍ଗଳ କରିବା, ପାପର ଦୁଇ ଗୁଣ ଫଳ ଦେବା, ଅଧର୍ମର ଦୁଇ ଗୁଣ ଫଳ ଦେବା, ତାହା କଣ? ଅମଙ୍ଗଳ ସ୍ୱରୂପ ହେବ। କଣ ଲେଖାଯାଏ ଯିରିମିୟ ପୁସ୍ତକ 16 ଅଧ୍ୟାୟର 18 ପଦରେ? ପୁଣି ଆମ୍ଭେ ପ୍ରଥମେ ସେମାନଙ୍କର ଅଧର୍ମ ଓ ପାପର ଦୁଇ ଗୁଣ ପ୍ରତିଫଳ ଦେବା। କେତେ? ଦୁଇ ଗୁଣ ପ୍ରତିଫଳ ଦେବା। କୋଉଥିର? ପାପ ଓ ଅଧର୍ମର। ଯଦି ଫେରିବେ ନାହିଁ, ପାପ ରାସ୍ତାରେ ଚାଲିବେ, ଅଧର୍ମ ରାସ୍ତାରେ ଚାଲିବେ, ତାହେଲେ କଣ ଆପଣ ଦୁଇ ଗୁଣ ପାପର ପ୍ରତିଫଳ ପାଇବେ। ପ୍ରିୟ ଭାଇମାନେ, ଭଉଣୀମାନେ, ଯଦି ଫେରି ଆସିବେ ପ୍ରଭୁଙ୍କ ନିକଟକୁ, ଦୁଇ ଗୁଣ ମଙ୍ଗଳ ଦେବା ବୋଲି କହୁଛନ୍ତି। ଆଜି ଅନୁରୋଧ କରୁଛି ପ୍ରିୟ ଭାଇ, ପ୍ରିୟ ଭଉଣୀ, ସଦା ପ୍ରଭୁଙ୍କ ଆଡ଼କୁ ଫେରି ଆସନ୍ତୁ। କଣ ମିଳିବ? ଦୁଇ ଗୁଣ ମଙ୍ଗଳ ମିଳିବ। କଣ ପ୍ରଭୁ ତାହା କଥା କହୁଛନ୍ତି। କାହିଁକି ଆଜି ଯଦି ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ଦୁଇ ଗୁଣ ମଙ୍ଗଳ ପାଇବା। ଆହୁରି କଣ ଲେଖା ଅଛି ସେଇ ଯିରିମିୟ ପୁସ୍ତକ 16 ଅଧ୍ୟାୟର 17 ପଦରେ? କାରଣ ସେମାନଙ୍କ ସମସ୍ତ ପଥରେ ଆମର ଦୃଷ୍ଟି ଅଛି, ସେମାନେ ଆମ ଦୃଷ୍ଟିରୁ ଲୁଚା ନୁହନ୍ତି କିମ୍ବା ସେମାନଙ୍କର ଅଧର୍ମ ଆମ ଦୃଷ୍ଟିରେ ଅଗୋଚର ନୁହେଁ। ତାର ଅର୍ଥ ପ୍ରଭୁ ଜାଣୁଅଛନ୍ତି, ଆପଣଙ୍କର ଅଧର୍ମକୁ ଜାଣୁଅଛନ୍ତି, ଲୁଚା ନୁହନ୍ତି, ପ୍ରଭୁଙ୍କର ଅଗୋଚର ନାହିଁ। ପ୍ରଭୁ କଣ ଭାବନ୍ତୁ ନାହିଁ ଯେ ପ୍ରଭୁ ମୋର ଅଧର୍ମକୁ ଦେଖି ପାରୁନାହାନ୍ତି ବୋଲି କରି। ପ୍ରଭୁ ଦେଖିପାରୁଅଛନ୍ତି, ପ୍ରଭୁ ଜାଣୁଅଛନ୍ତି। ସେଥିପାଇଁ କଣ କରନ୍ତୁ? ଫେରି ଆସନ୍ତୁ। କୁଆଡ଼େ? ଦୃଢ଼ ଗଡ଼ ଆଡ଼େ। କିଏ ସେ ଦୃଢ଼ ଗଡ଼? ସଦା ପ୍ରଭୁ ଯେ ଦୃଢ଼ ଗଡ଼। ଫେରି ଆସନ୍ତୁ। କଣ ମିଳିବ ଭାଇ? ଦୁଇ ଗୁଣ ମଙ୍ଗଳ ପାଇବେ। ଆପଣଙ୍କ ଜୀବନରେ ଦୁଇ ଗୁଣ ମଙ୍ଗଳ ପାଇବେ। ସେଥିପାଇଁ ଯାହାକି ଜ୍ଞାନୀ ସୋଲମନ ଲେଖନ୍ତି, କହନ୍ତି, ଯାହାକି ହିତୋପଦେଶ ବାକ୍ୟ 28 ଅଧ୍ୟାୟର 13 ପଦରେ ଲେଖାଯାଏ, ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ, ଢାଙ୍କି ରଖେ, ସେ ମଙ୍ଗଳ ପାଏ ନାହିଁ। ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ପାପକୁ ଢାଙ୍କି ରଖିବେ, ଘୋଡ଼େଇ ରଖିବେ, ଲୁଚାଇ ରଖିବେ, ତାହେଲେ ଦୟା ପାଇବେ ନାହିଁ। ସ୍ୱୀକାର କରି ଛାଡ଼ିଦେବେ, ପ୍ରଭୁ ଆଜି ଦୁଇ ଗୁଣ ମଙ୍ଗଳ ଦେବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ ଆଜି କଥା କହୁଛନ୍ତି କଣ? ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ, ଢାଙ୍କି ରଖେ। ଆମେ ବାଇବଲରେ ଦେଖୁ, ଆଦମ ଆପଣା ଅଧର୍ମକୁ ଢାଙ୍କି ରଖିଲେ ବୋଲି ଲେଖାଯାଏ। ଆୟୁବ ପୁସ୍ତକରେ ଲେଖାଯାଏ, ଆୟୁବ ଗୋଟେ କଥା କହନ୍ତି, ଏହି ପ୍ରକାର କହନ୍ତି। ଆୟୁବ ପୁସ୍ତକରେ ଲେଖାଯାଏ, ଆୟୁବ ପୁସ୍ତକ 31 ଅଧ୍ୟାୟର 33 ପଦରେ ଲେଖାଯାଏ, ଆଦମ ଆପଣା ଅଧର୍ମକୁ ଢାଙ୍କି ରଖିଲେ ପୁଣି ଆଉ ନିୟମ ଲଙ୍ଘନ କଲେ। ସେଇ ପ୍ରକାର ଆପଣ ଢାଙ୍କୁଛନ୍ତି କି? ମୁଁ ପଢ଼ିବି ଆୟୁବ ପୁସ୍ତକ 31 ଅଧ୍ୟାୟର 33 ପଦରେ, ଯେବେ ମୁଁ ଆପଣା ବକ୍ଷସ୍ଥଳରେ ନିଜ ଅଧର୍ମ ଗୁପ୍ତ କରିବା ଦ୍ୱାରା। ଅଧର୍ମ କୋଉଠି ଢାଙ୍କିଥାଉ, ସିକ୍ରେଟ କରି ରଖିଥାଉ, ଲୁଚାଇ କରି ରଖିଥାଉ? କଣ? ବକ୍ଷସ୍ଥଳରେ, ଅର୍ଥାତ୍ କୋଉଠି? ହୃଦୟ ମଧ୍ୟରେ। ଯେବେ ମୁଁ ଆପଣା ବକ୍ଷସ୍ଥଳରେ, ହୃଦୟ ମଧ୍ୟରେ ନିଜ ଅଧର୍ମ, କାହାର ଅଧର୍ମ? ନିଜର ଅଧର୍ମ ଗୁପ୍ତ ରଖିବା ଦ୍ୱାରା ଆଦମ ପରି ଆପଣା ଅପରାଧ ଢାଙ୍କିଥାଏ। ଆଦମ ଢାଙ୍କିଲେ, ସ୍ୱୀକାର କଲେ ନାହିଁ। କଣ ଲେଖା ଅଛି? ଆଦମ ପରି ଆପଣା ଅଧର୍ମ ଢାଙ୍କିଥାଏ। ଆଦମ କଣ କଲେ? ଅଧର୍ମକୁ ଢାଙ୍କିକି ରଖିଲେ, ଘୋଡ଼େଇକି ରଖିଲେ। କୋଉଠି ରଖିଲେ? କୋଉଠି ରଖିଲେ? କୋଉ ପେଡ଼ି ଭିତରେ ନାହିଁ, କୋଉ ବିଡ଼ିଆ ଭିତରେ ନାହିଁ, କୋଉଠି ବୋଲି ଲେଖା ଅଛି? ବକ୍ଷସ୍ଥଳରେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କର ଅଧର୍ମ ମଧ୍ୟ ବକ୍ଷସ୍ଥଳରେ କଣ ଗୁପ୍ତ କରି ରଖୁଛନ୍ତି? ତା ଛାଡ଼ି ଦିଅନ୍ତୁ। ଆଜି ଗୁପ୍ତ କରି ରଖିବେ, ତାହେଲେ ଆଶୀର୍ବାଦ ପାଇବେ ନାହିଁ। କଣ? ଯଦି ଗୁପ୍ତ କରି ରଖିବେ, ଆପଣ ଦୟା ପାଇବେ ନାହିଁ।
କଣ? ଆପଣଙ୍କର ଗୁପ୍ତ ପାପକୁ ସ୍ୱୀକାର କରି ଛାଡ଼ି ଦିଅନ୍ତୁ, ପ୍ରଭୁ ଆପଣଙ୍କୁ ମୁକ୍ତ ଭାବରେ ଆଶୀର୍ବାଦ କରିବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, କାହିଁକି ଆଦମ ଢାଙ୍କି କରି ରଖିଲେ, ତାଙ୍କ ସ୍ତ୍ରୀକୁ ଦୋଷାରୋପ କଲେ ଆଉ ସେ ଆଶୀର୍ବାଦ ପାଇଲେ ନାହିଁ। ଏଦନ ବଗିଚାରୁ କଣ ବାହାରି ଗଲେ। ଦୁଃଖ ଆସିଲା, କଷ୍ଟ ଆସିଲା, ସମସ୍ତ ପରିବେଶ, ସମସ୍ତ ଜୀବଜନ୍ତୁ ତାଙ୍କର ବିରୋଧୀ ହେଇଗଲେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ପ୍ରଭୁ କଥା କହୁଛନ୍ତି, ଆପଣ ଅଧର୍ମକୁ ଢାଙ୍କନ୍ତୁ ନାହିଁ। କଣ ଆଉ କଣ ଲେଖାଯାଏ? ହୋଶେୟ ପୁସ୍ତକ 6 ଅଧ୍ୟାୟର 7 ପଦରେ ଏହି ପ୍ରକାର ଲେଖାଯାଏ, ଆଉ ସେ କଣ କଲେ ବୋଲି, ନିୟମ ଲଙ୍ଘନ କଲେ ବୋଲି ଲେଖାଯାଏ। ହୋଶେୟ ପୁସ୍ତକ 6 ଅଧ୍ୟାୟର 7 ପଦରେ ଏହି ପ୍ରକାର ଲେଖାଯାଏ, କଣ କଲେ? ସେ ନିୟମକୁ ଲଙ୍ଘନ କଲେ। ମାତ୍ର ଆଦମର ତୁଲ୍ୟ ସେମାନେ ନିୟମ ଲଙ୍ଘନ କରିଅଛନ୍ତି ଓ ସେ ସ୍ଥାନରେ ସେମାନେ ଆମ ପ୍ରତିକୂଳରେ ବିଶ୍ୱାସଘାତକତା କରିଅଛନ୍ତି। ତାର ଅର୍ଥ ଆଦମର ତୁଲ୍ୟ ସେମାନେ ନିୟମ ଲଙ୍ଘନ କଲେ। ନିୟମ ଲଙ୍ଘନ କଲେ କିଏ? ଆଦମ। ଆଜି ସେଇ ପ୍ରକାର କରନ୍ତୁ ନା ପ୍ରିୟ ଭାଇ, ପ୍ରିୟ ଭଉଣୀ। ଆଜି ପ୍ରଭୁ କଥା କହୁଛନ୍ତି କଣ? ଆଦମ ତୁଲ୍ୟ ଆପଣ ବକ୍ଷସ୍ଥଳରେ ଅଧର୍ମକୁ ଗୁପ୍ତ କରି ରଖନ୍ତୁ ନାହିଁ, ପାପ ଅପରାଧକୁ ଗୁପ୍ତ କରି ରଖନ୍ତୁ ନାହିଁ, ଢାଙ୍କି କରି ରଖନ୍ତୁ ନାହିଁ। ଆଦମ ଢାଙ୍କି ରଖିଲେ, ଆଦମ ନିୟମ ଲଙ୍ଘନ କଲେ। ଏ ହୋଶେୟ ପୁସ୍ତକ 6 ଅଧ୍ୟାୟର 7 ପଦ ଅନୁସାରେ ନିୟମ ଲଙ୍ଘନ କଲେ। ଆପଣ ନିୟମ ଲଙ୍ଘନ କରନ୍ତୁ ନାହିଁ। ଏଥିପାଇଁ ପ୍ରଭୁ ନୂତନ ନିୟମ ଦେଇଛନ୍ତି, ନୂତନ ନିୟମର ବାକ୍ୟ ଦେଇଛନ୍ତି, ତାଙ୍କ ରକ୍ତରେ ଲିଖିକରି ତାଙ୍କ ରକ୍ତରେ ପରିଷ୍କାର କରି ଦେଇଅଛନ୍ତି, ଆପଣଙ୍କୁ ମୁକ୍ତ କରିଅଛନ୍ତି। ଆପଣ ନିୟମ ଲଙ୍ଘନ କରନ୍ତୁ ନାହିଁ। କଣ ଆପଣ ପାପ କରିବା ଦ୍ୱାରା, ଅଧର୍ମ ରାସ୍ତାରେ ଚାଲିବା ଦ୍ୱାରା, ଅଧର୍ମକୁ ଗୁପ୍ତ କରିବା ଦ୍ୱାରା, ବକ୍ଷସ୍ଥଳରେ ଅଧର୍ମକୁ ଗୁପ୍ତ କରିବା ଦ୍ୱାରା ଆପଣ ନିୟମ ଲଙ୍ଘନ କରୁଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, କଣ କର ତାହେଲେ? ଫେରି ଆସ। କୁଆଡ଼େ? ଦୃଢ଼ ଗଡ଼ ଆଡ଼େ ଫେରି ଆସ। ସେ ସଦାପ୍ରଭୁ ଯେ ଦୃଢ଼ ଗଡ଼। କଣ ମିଳିବ ଆପଣଙ୍କୁ? ଦୁଇ ଗୁଣ ମଙ୍ଗଳ ମିଳିବ ଆପଣଙ୍କୁ, ଦୁଇ ଗୁଣ ଆଶୀର୍ବାଦ ମିଳିବ ଆପଣଙ୍କୁ, ଦୁଇ ଗୁଣ ସାହାଯ୍ୟ ମିଳିବ। କିଏ ଦେବେ? ପ୍ରଭୁ ଦେବେ, ସେଇ ସଦାପ୍ରଭୁ ଦେବେ। ପ୍ରିୟ ଭାଇ, ଏଥିପାଇଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣ ଫେରି ଆସନ୍ତୁ। ଯଦି ନ ଫେରିବେ ତାହେଲେ ବାକ୍ୟରେ ଲେଖାଯାଏ ଆମେ କଣ ଆଘାତ କରିବୁ, ଦୁଃଖ ଘଟେଇବୁ ବୋଲି ଲେଖାଛି। ଯାହାକି ଯିରିମିୟ ପୁସ୍ତକ 26 ଅଧ୍ୟାୟରେ ଏଇ ପ୍ରକାର ଗୋଟେ କଥା ଲେଖାଯାଏ। କଣ? ଆପଣ ଯଦି ନ ଫେରିବେ, ପ୍ରଭୁ ଆପଣଙ୍କୁ ଛାଡ଼ିବେ ନା ପ୍ରିୟ ଭାଇ, ଛାଡ଼ିବେ ନା ପ୍ରିୟ ଭଉଣୀ। ଯିରିମିୟ ପୁସ୍ତକ 26 ଅଧ୍ୟାୟର 3 ପଦରେ ଏହି ପ୍ରକାର ଲେଖାଯାଏ, ହୋଇପାରେ ସେମାନେ ମନୋଯୋଗ କରି ପ୍ରତ୍ୟେକ ଆପଣା ଆପଣା କୁପଥରୁ ଫେରିବେ, ତାହେଲେ ସେମାନଙ୍କର ଆଚରଣର ଦୁଷ୍ଟତା ହେତୁ ଆମେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ମନସ୍ଥ କରିଅଛୁ, ତାହା ତହିଁରୁ ନିରସ୍ତ ହେବା। ତାର ଅର୍ଥ ନ ଫେରିବେ ତାହେଲେ ଅମଙ୍ଗଳ ନିଶ୍ଚୟ ଅଛି। କଣ ବୋଲି ଲେଖାଯାଏ? ତାହେଲେ ସେମାନଙ୍କ ଆଚରଣର ଦୁଷ୍ଟତା ହେତୁ ଆମେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ମନସ୍ଥ କରିଅଛୁ। ତାର ଅର୍ଥ ନ ଫେରିବେ ହେଲେ ପ୍ରଭୁ ମନସ୍ଥ କରି ସାରିଅଛନ୍ତି କଣ କରିବାକୁ? ଅମଙ୍ଗଳ ଘଟାଇବାକୁ। ଆଉ ଯଦି ଫେରିବେ, ସେ ଅମଙ୍ଗଳକୁ ମଙ୍ଗଳରେ ପ୍ରଭୁ ପରିଣତ କରିଦେବେ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ଭାଇ, ପ୍ରଭୁ ଆଜି ତାହା ଘୋଷଣା କରୁଅଛନ୍ତି, ହେ ଭରସା ଯୁକ୍ତ ବନ୍ଦୀମାନେ, ଫେରି ଆସ। କୁଆଡ଼େ? ଦୃଢ଼ ଗଡ଼ ଆଡ଼େ ଫେରି ଆସ। କଣ ମିଳିବ? ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବା ବୋଲି କହୁଛନ୍ତି। ଫେରି ଆସନ୍ତୁ ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ ଆପଣଙ୍କୁ ମଙ୍ଗଳ ପ୍ରଦାନ କରିବେ, ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା, ଯେପରି ଆମର ପ୍ରିୟ ଭାଇ ଏବଂ ଭଉଣୀମାନେ ଫେରି ଆସିବେ, ଦୃଢ଼ ଗୋଡ଼ ଆଡ଼େ ଫେରି ଆସିବେ, ତୁମ ଆଡ଼କୁ ଫେରି ଆସିବେ। ଆଦମ ଯେପରି ନିଜ ବକ୍ଷସ୍ଥଳରେ ଅଧର୍ମ ପାପକୁ ଗୁପ୍ତ କରିବା ଦ୍ୱାରା ସେମାନେ ଗୁପ୍ତ, ଯେପରି ଆମର ପ୍ରିୟ ଭାଇ ଭଉଣୀମାନେ ଗୁପ୍ତ ରଖିବେ ନାହିଁ, ସ୍ୱୀକାର କରି ଛାଡ଼ିବେ ଏବଂ ଫେରି ଆସିବେ, ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ସହବର୍ତ୍ତୀ ହୁଅ ଆଉ ସେମାନଙ୍କୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣୁଛ। ପ୍ରଭୁ, ପ୍ରାର୍ଥନା ଶୁଣୁଥିବାରୁ ଧନ୍ୟବାଦ ଦେଇ।
ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ,